Everybody fucking jump!
Welcome to Cinetive Odisha. ସିନେଟିଭ୍ ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 22 ଜୁଲାଇ 2018। ମୁଁ କରେଣ୍ଟ ଆଫେୟାର୍ସ କିଛି ନେଇକି ଆସିଛି। ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ତାହେଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ନମ୍ବର 1, ଉନ୍ନତ ମୌସମ ପୂର୍ବାନୁମାନ ପ୍ରଣାଳୀର ଉଦ୍ଘାଟନ କେଉଁଠାରେ କରାଗଲା? ଆନ୍ସର୍ ହେଉଛି ନୂଆଦିଲ୍ଲୀ। କ୍ୱେଶ୍ଚିନ୍ ନମ୍ବର 2, ଟୋକିଓ ଅଲିମ୍ପିକ୍ 2020ର ଶୁଭଙ୍କର କ'ଣ? ଆନ୍ସର୍ ହେଉଛି ମିରୁଟୋବା ଏବଂ ପାରା ଅଲିମ୍ପିକ୍ସର ଶୁଭଙ୍କର ହେଉଛି ସୋମିଏତା। କ୍ୱେଶ୍ଚିନ୍ ନମ୍ବର 3, କେଉଁ ରାଜ୍ୟରେ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀମାନେ ବ୍ୟବହାର ହେଉଥିବା ଖାଲି ପ୍ଲାଷ୍ଟିକ୍ ବୋତଲକୁ କିଣି ନେବାକୁ ନିର୍ଣ୍ଣୟ କଲେ? ଆନ୍ସର୍ ହେଉଛି ମହାରାଷ୍ଟ୍ର। କ୍ୱେଶ୍ଚିନ୍ ନମ୍ବର 4, ସ୍ୟାଟେଲାଇଟ୍ ଡାଟାର କମର୍ସିଆଲ ଉପଯୋଗକୁ ବଢ଼ାଇବା ପାଇଁ କିଏ ଟୁଲ୍ କିଟ୍ ଲଞ୍ଚ କଲା? ଆନ୍ସର୍ ହେଉଛି ନାସା। କ୍ୱେଶ୍ଚିନ୍ ନମ୍ବର 5, ଭାରତର କେଉଁ ମନ୍ଦିରକୁ ବର୍ତ୍ତମାନ ଆଇଏସ୍ଓ ପ୍ରମାଣପତ୍ର ଦିଆଗଲା? ଆନ୍ସର୍ ହେଉଛି ୟାଦାଗିରିଗୁଟ୍ଟା ମନ୍ଦିର। କ୍ୱେଶ୍ଚିନ୍ ନମ୍ବର 6, ଖେଲୋ ଇଣ୍ଡିଆ ତରଫରୁ ସାଇ କେତେଜଣ ଯୁବକଙ୍କୁ ଚୟନ କଲେ? ଆନ୍ସର୍ ହେଉଛି 734 ଜଣ। SAI ସାଇର ଫୁଲ୍ ଫର୍ମ ହେଉଛି Sports Authority of India. Question number 7, ଗୃହମନ୍ତ୍ରୀ ରାଜନାଥ ସିଂ ଛାତ୍ର ପୋଲିସ କ୍ୟାଡେଟ୍ ବା SCP କାର୍ଯ୍ୟକ୍ରମ କେଉଁଠାରେ ଆରମ୍ଭ କଲେ? ଆନ୍ସର୍ ହେଉଛି ଗୁରୁଗ୍ରାମ, ହରିୟାଣା। Question number 8, Asian Junior Badminton Championship 2018ରେ ଭାରତର କିଏ ଗୋଲ୍ଡ ମେଡ଼ାଲ ଜିତିଲେ? ଆନ୍ସର୍ ହେଉଛି ଲକ୍ଷ୍ୟ ସେନ। କ୍ୱେଶ୍ଚିନ୍ ନମ୍ବର 9, କିଏ ପାଠ୍ୟପୁସ୍ତକରେ QR code ପ୍ରକ୍ରିୟା ଆରମ୍ଭ କଲେ? ଆନ୍ସର୍ ହେଉଛି NCERT। NCERTର ଫୁଲ୍ ଫର୍ମ ହେଉଛି the National Council of Educational Research and Training. Question number 10, ବର୍ତ୍ତମାନ କେଉଁ ଭାରତୀୟ ଧାବକ ଚେକ୍ ଗଣରାଜ୍ୟରେ 400 ମିଟର ଦୌଡ଼ରେ ନିଜ ରେକର୍ଡ଼କୁ 45.31 ସେକେଣ୍ଡରେ ଭାଙ୍ଗି ଏକ ନୂଆ ରେକର୍ଡ଼ ସୃଷ୍ଟି କଲେ? ଆନ୍ସର୍ ହେଉଛି ମହମ୍ମଦ ଅନାସ। କ୍ୱେଶ୍ଚିନ୍ ନମ୍ବର 11, ବର୍ତ୍ତମାନ ଆମେରିକାର ସଫ୍ଟୱେର୍ କମ୍ପାନୀ ଏଲାଇଟ୍ ସଲ୍ୟୁସନକୁ କିଏ କିଣିବାକୁ ଘୋଷଣା କଲେ? ଆନ୍ସର୍ ହେଉଛି ୱିପ୍ରୋ। ୱିପ୍ରୋର ଚେୟାରମ୍ୟାନ୍ ହେଉଛନ୍ତି ଅଜିମ ପ୍ରେମଜୀ।